ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଯାତ୍ରା ଦେଖିବା ବୁଗୁଡ଼ା ଆସୁ। ଦେଖନ୍ତୁ ବର୍ତ୍ତମାନ।
ବୁଗୁଡ଼ା ଯାତ୍ରା ଏକ ନିଆରା ଯାତ୍ରା। ଏଠି ପଞ୍ଚ ଠାକୁରାଣୀଙ୍କ ମିଳନ ହୋଇଥାଏ। ଆସନ୍ତୁ, ବର୍ତ୍ତମାନ ମୁଁ କିଛି ସମୟ ପରେ ପହଞ୍ଚିଯିବି ବୁଗୁଡ଼ା ଯାତ୍ରା। ଆପଣ ଭିଡ଼ିଓ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ, ଦେଖିବେ ନିଶ୍ଚୟ ଏମିତି ବହୁତ ବଢ଼ିଆ ବଢ଼ିଆ ମେଢ଼ ହୋଇଛି। ଆଗ ମୁଁ ସବୁ ସାଇକି ଯାଇ ଆପଣଙ୍କୁ ମେଢ଼ ଦେଖେଇବି। ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବେ କେମିତି ଯାତ୍ରା ଏ ବର୍ଷ ପାଳନ କରୁଛନ୍ତି ବୁଗୁଡ଼ାବାସୀ ଅତି ସୁନ୍ଦର ଭାବରେ। ଦେଖନ୍ତୁ, ପୁରା ରୋଡ଼, ପୁରା ମେନ୍ ରୋଡ଼ ସାରା ଲୁଚି ଅତି ସୁନ୍ଦର ଭାବରେ ସଜାଯାଇଛି। କିଛି ସମୟ ପରେ ମୁଁ ପହଞ୍ଚି ଯାଉଛି ବୁଗୁଡ଼ା। ବର୍ତ୍ତମାନ ଦେଖନ୍ତୁ, ବୁଗୁଡ଼ା ବସଷ୍ଟାଣ୍ଡ ପାଖାପାଖି ମୁଁ ଆସିଗଲିଣି। ଭିଡ଼ିଓକୁ ଜାରି ରୁହନ୍ତୁ।
ବର୍ତ୍ତମାନ ଆମେ ବୁଗୁଡ଼ା ବସ୍ ଷ୍ଟାଣ୍ଡରେ ପହଞ୍ଚିଲୁ। ଦେଖନ୍ତୁ, I love Buguda. ଦର୍ଶକ ବନ୍ଧୁ, ଆଜି ପ୍ରବଳ ଭିଡ଼ ବୁଗୁଡ଼ା ଯାତ୍ରା। ଆସନ୍ତାକାଲି ଲାଷ୍ଟ ଫାଇନାଲ୍ ଯାତ୍ରା ତ ସେଥିପାଇଁ ବହୁତ ଭିଡ଼ ଅଛି। ଆପଣ ଯଦି ବୁଲି ଆସିବେନି, ତାହେଲେ ଆମ ଭିଡ଼ିଓ ଟିକେ ଦେଖିଦେବେ। ଆସନ୍ତୁ, ନେକ୍ସଟ ମେଢ଼କୁ ଯିବା। ଅତି ଚମତ୍କାର ମେଢ଼ ଦେଖନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ, ଜୟ ଜଗନ୍ନାଥଙ୍କ ଏକ ଷ୍ଟୋରି ଇଏ। ଦେଖନ୍ତୁ, ସେ ନଦୀରେ ସମୁଦ୍ରରେ ଭାସି ଆସିଥିଲେ। ଅତି ଚମତ୍କାର ଦୃଶ୍ୟ। ଧନ୍ୟବାଦ ବୁଗୁଡ଼ା ଗ୍ରାମବାସୀଙ୍କୁ। ଜଗତନାଥ ଜଗନ୍ନାଥ ମହାପ୍ରଭୁଙ୍କର ଏକ ଆଲୌକିକ ମହିମାକୁ ପ୍ରଦର୍ଶନ କରିଛନ୍ତି ଏ ମେଢ଼ ଦ୍ୱାରା। ଦର୍ଶକ ବନ୍ଧୁ, ଆପଣଙ୍କୁ କେମିତି ଲାଗୁଛି ଟିକେ କମେଣ୍ଟ କରି କହିବେ। ଭିଡ଼ିଓକୁ ଆହୁରି ଆଗକୁ ବହୁତ ବଢ଼ିଆ ଅଛି, ସ୍କିପ୍ କରନ୍ତୁନି, ପୁରା ଦେଖନ୍ତୁ। ଦେଖନ୍ତୁ, ଯାତ୍ରା ପ୍ରବଳ ଭିଡ଼ ଅଛି।
ପୁଣି ବାହାରିଲୁ ଆମେ ବଡ଼ଦାଣ୍ଡ ନିକଟକୁ, ଦେଖିବା କେମିତି କ'ଣ ମେଢ଼ ତିଆରି ହୋଇଛି। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ଏ ଭିଡ଼ିଓଟି। ଯଦି ଭଲ ଲାଗୁଛି, ତାହେଲେ କମେଣ୍ଟ ଟିକେ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ, ସେୟାର କରନ୍ତୁ, କାହିଁକିନା ଅନ୍ୟମାନେ ବି ଦେଖିପାରିବେ ଆମ ଭିଡ଼ିଓକୁ। ବୁଗୁଡ଼ା ଯାତ୍ରା ଏ ବର୍ଷ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ସଜାଯାଇଛି ପ୍ରତ୍ୟେକ ସାହି। ପ୍ରତ୍ୟେକ ସାହିରେ ମେଢ଼ ବି ବହୁତ ଭାବରେ ବନେଇଛନ୍ତି। ମୁଁ ଆପଣଙ୍କୁ ଖାଲି ଗୋଟିଏ ଗୋଟିଏ ମେଢ଼ ନେଇ ଦେଖାଉଛି। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ମୁଁ ତ ଏଇଟା ସାହି ଜାଣିନି, ତଥାପି ଆପଣ ଭିଡ଼ିଓ ଦେଖନ୍ତୁ। ବହୁତ ଅତି ସୁନ୍ଦର ଭାବରେ ସଜେଇଛନ୍ତି ମେଢ଼। ଜୟ ମା ପଞ୍ଚ ଠାକୁରାଣୀ। ଦେଖନ୍ତୁ, ଏଠି ଗୋଟେ ବହୁତ ଅତି ସୁନ୍ଦର ଭାବରେ ମେଢ଼ ବନେଇଛନ୍ତି। ଏଠି ବର୍ତ୍ତମାନ ପ୍ରୋସେସନ୍ ବାହାରିବାର ଅଛି। ଦେଖନ୍ତୁ, ନୀଳମାଧବ। ବର୍ତ୍ତମାନ ମୁଁ ପହଞ୍ଚିଗଲି ଅସ୍ଥାୟୀ ପୂଜା ମଣ୍ଡପ ମା ପଞ୍ଚ ଠାକୁରାଣୀଙ୍କ। ଆପଣ ଭିଡ଼ିଓ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେମିତି କ'ଣ ମାଆଙ୍କ ପୂଜା ଚାଲିଛି ଆଉ ପ୍ରତିବାର ଆରମ୍ଭ ହେଉଛି ବର୍ତ୍ତମାନ ଏବେ କିଛି। ଆସନ୍ତୁ ଦେଖିବା।
ନିକଟସ୍ଥ ଲାଇଟ୍ ଗେଟ୍ ଠାରୁ ଫେରି ମୁଖ୍ୟ ସଡ଼କରେ ଉପକୂଳ ଗେଟ୍ ନିକଟସ୍ଥ ଲାଇଟ୍ ଗେଟ୍ ପର୍ଯ୍ୟନ୍ତ ଭ୍ରମଣ କରି ପୁନଶ୍ଚ ମୁଖ୍ୟ ସଡ଼କ ପୋଲସରା ରୋଡ।
ବର୍ତ୍ତମାନ ଆସନ୍ତୁ ଦେଖିବା କେଉଁ ସାହିରେ କେମିତି ମେଢ଼ ହେଇଛି, ଏନ୍ଜୟ କରିବା। ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସତରେ ଅତି ଚମତ୍କାର ନିଖୁଣ ଭାବରେ ମେଢ଼କୁ ସଜାଯାଇଛି, ଏତେ ସୁନ୍ଦର ଲାଗୁଛି। ଆସନ୍ତୁ ଦେଖିବା ଆଉ କ'ଣ କେମିତି ଅଛି ମେଢ଼। ଦେଖନ୍ତୁ, ୱାଓ, ନୀଳମାଧବ, ପ୍ରଭୁ ନୀଳମାଧବଙ୍କ ମେଢ଼ ଅତି ସୁନ୍ଦର।
ହ୍ୟାଲୋ ଦର୍ଶକ ବନ୍ଧୁ, ବର୍ତ୍ତମାନ ବୁଗୁଡ଼ା ଏକ ବହୁତ ଅତି ସୁନ୍ଦର ମେଢ଼ରେ ଆମେ ଅଛୁ। ଦେଖନ୍ତୁ, ବହୁତ ବଢ଼ିଆ। ଆପଣ ଯଦି ଏଇ ମେଢ଼ ଭଲ ଲାଗିଲା ତାହେଲେ କମେଣ୍ଟ କରନ୍ତୁ କେମିତି ଲାଗୁଛି। ମିଶିକି ଆସୁ, ଦେଖନ୍ତୁ, ପୁରା ପାର୍ଟି ଏନ୍ଜୟ କରୁଛୁ। ଆପଣ ବି ଆସନ୍ତୁ ବୁଗୁଡ଼ା, ଥରେ ବୁଲିକି ଯିବେ କେମିତି ଲାଗୁଛି। ବହୁତ ବଢ଼ିଆ ମେଢ଼, ଏନ୍ଜୟ କରନ୍ତୁ। ଦର୍ଶକ ବନ୍ଧୁ, ଏମିତି ଅନେକ ଆହୁରି ଅଛି ମେଢ଼। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ସବୁଗୁଡ଼ାରେ ଅତି ଚମତ୍କାର ମେଢ଼, ଦେଖନ୍ତୁ କେମିତି ଲାଗୁଛି କମେଣ୍ଟ କରି କହିବେ।
ତାର ଯଦି ଅନୀତି ଦେଖିବା, ଦେଉଳ ଭିତରୁ ତାକୁ ଦେବା ଘଉଡ଼ାଇ। ଏ କଥା ପ୍ରମାଣ ତୁମ୍ଭେ ଶୁଣ ଜ୍ୟେଷ୍ଠ ଭାଇ। ନ ଜାଣି ଯେ ଦୋଷ କଲେ ସିନ୍ଧୁରାଜ ଜେମା, ବାରେ ମାତ୍ର ଭ୍ରାତା ତାଙ୍କ ଦୋଷ କର କ୍ଷମା।
ଆସନ୍ତୁ ଦେଖିବା ବିରାଟ ବଡ଼ ଏକ ମେଢ଼ ନୃସିଂହନାଥଙ୍କ। ଭିଡ଼ିଓକୁ ପୁରା ସ୍କିପ୍ କରନ୍ତୁ ନାହିଁ, ପୁରା ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ପ୍ରବଳ ଭିଡ଼ ଦେଖୁଛନ୍ତି। ପଞ୍ଚ ଠାକୁରାଣୀ ଯାତ୍ରା ବୁଗୁଡ଼ା, ଆପଣମାନେ ଭିଡ଼ିଓ ଦେଖୁଛନ୍ତି।
ଦେଖନ୍ତୁ, ପୁରା ବହୁତ ବଡ଼ ମେଢ଼। ଯାତ୍ରା ବୁଲା ସରିଲା, ଟିକେ ହୋଟେଲରେ ଟିକେ ଟାଇମ୍ ପାସ୍, ଟିକେ ଜଳଖିଆ ଟିକେ ଖାଇକି ଟିକେ କରିବା।
ଦର୍ଶକ ବନ୍ଧୁ, ଦେଖୁଛନ୍ତି ତ କେମିତି ଭିଡ଼ ଅଛି, ଟିକେ କେୟାରଫୁଲ୍, କାହିଁକିନା ହଜିଯିବେ ଭିଡ଼ିଓ ମଧ୍ୟରେ। ଆସନ୍ତୁ ବୁଲିବା କେମିତି କ'ଣ ମୀନା ବଜାର ଏବଂ ରାମଦୋଳି ଚାଲିଛି। ଜୟ ମା ପଞ୍ଚଠାକୁରାଣୀ ବୁଗୁଡ଼ା ଯାତ୍ରା ମହୋତ୍ସବ 2023।
ରାସ୍ତା ପାଖରେ ଗାଡ଼ି ସାଇକେଲ ରଖନ୍ତୁନି। ବସଷ୍ଟାଣ୍ଡ ତଳେ ପାର୍କିଂର ବ୍ୟବସ୍ଥା ଅଛି, ସେଠାକୁ ନେଇକି ଯାଆନ୍ତୁ। ରାସ୍ତା ପାଖରେ ଛିଡ଼ା ହୋଇ କଥା ହୁଅନ୍ତୁ ନାହିଁ। ରାସ୍ତା ମଝିରେ ଭିଡ଼ ଜମାଇ କଥାବାର୍ତ୍ତା ହୁଅନ୍ତୁ ନାହିଁ। ରାସ୍ତା ମଝିରେ ଭିଡ଼ ଜମାଇ କଥାବାର୍ତ୍ତା ହୁଅନ୍ତୁ ନାହିଁ।
ମାତ୍ର 150
ଆସନ୍ତୁ, ଶେଷ ମେଢ଼ ବଡ଼ଦାଣ୍ଡରେ ଅନୁଷ୍ଠିତ ହୋଇଛି। ଦର୍ଶନ କରିବା ମହାପ୍ରଭୁ ଶ୍ରୀ ବାଲାଜୀଙ୍କୁ। କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ କହିବେ। ଜୟ ଶ୍ରୀ ବାଲାଜୀ ମହାପ୍ରଭୁ। ବର୍ତ୍ତମାନ ଦର୍ଶକ ବନ୍ଧୁ, ଯାତ୍ରା ବୁଲା ସରିଲା। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ନିଶ୍ଚୟ କରିବେ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ସେୟାର ମଧ୍ୟ କରିବେ, କାହିଁକିନା ଅନ୍ୟମାନେ ଦେଖିପାରିବେ ବୁଗୁଡ଼ା ଯାତ୍ରାକୁ ଅତି ସୁନ୍ଦର ଭାବରେ। ବହୁତ ବଢ଼ିଆ ଲାଗିଲା ମୋତେ ଆକ୍ଚୁଆଲି। ଆଚ୍ଛା, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଦେଖନ୍ତୁ, ବୁଗୁଡ଼ା ବସଷ୍ଟାଣ୍ଡ ପୁଣି ଆସିଲୁ, ରିଟର୍ନ ଆମେ ହେଇଯାଉଛୁ ଆମ ଗାଁ ବେଲଗୁଣ୍ଠା। ପୁଣି ନେକ୍ସଟ ଭିଡ଼ିଓରେ ବେଲଗୁଣ୍ଠା ଯାତ୍ରା କେମିତି ହେଉଛି ଦେଖିବା। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆମେ ଅପଲୋଡ଼ କଲେ ଆପଣ ଏନ୍ଜୟ କରିପାରିବେ। ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ବହୁତ ଭିଡ଼, ମାନେ ପ୍ରବଳ ଭିଡ଼। ବହୁତ ଧନ୍ୟବାଦ ବୁଗୁଡ଼ା ଗ୍ରାମବାସୀକୁ ଅତି ସୁନ୍ଦର ଭାବରେ ପରିଚାଳନା କରିଥିବାରୁ ଯାତ୍ରା ମହୋତ୍ସବକୁ। ଜୟ ମା ପଞ୍ଚ ଠାକୁରାଣୀ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ।